ପ୍ରଭୁ ପିଲାମାନେ, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେଣ୍ଟା। ମୁଁ ତୁମକୁ ଶ୍ରେଣୀ-ପ୍ରଥମର ପିଲାମାନେ ବିଜ୍ଞାନ ପଢ଼େଇବି। ପିଲାମାନେ, ମୁଁ ତୁମକୁ କହିଥିଲି, ଆମେ ଆମର ଉଦ୍ଭିଦ ବିଷୟରେ ପଢ଼ିଥିଲେ। ତ ଆମର ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ଉଦ୍ଭିଦ ଅଛି। ତ ବୃକ୍ଷ କାହାକୁ କୁହାଯାଏ, ତୃଣ କାହାକୁ କୁହାଯାଏ, ଲତା କାହାକୁ କୁହାଯାଏ, କଣ୍ଟା ଜାତୀୟ ଉଦ୍ଭିଦ କାହାକୁ କୁହାଯାଏ, ଗୁଳ୍ମ କାହାକୁ କୁହାଯାଏ, ଶାଖା ପ୍ରଶାଖା ନଥିବା ବୃକ୍ଷ କାହାକୁ କୁହାଯାଏ, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ପିଲାମାନେ ଯିବା ଲତା କାହାକୁ କୁହାଯାଏ ନା ଲତା ଦେଖିବା ସମସ୍ତେ। ପିଲାମାନେ, ଆମେ ଦ୍ୱିତୀୟ ପାଠ ପଢିବା। ପୃଷ୍ଠା 10 ଆଉ 11 ଆମେ ପଢିବା। ତାପରେ ଆମେ 1 ନମ୍ବର ଲେଖିବା, ଲତା କାହାକୁ କୁହାଯାଏ? ତିନୋଟିର ଉଦାହରଣ ଦିଅ। ଉତ୍ତରରେ ଯେଉଁ ଗଛ ଗୁଡ଼ିକ ଅନ୍ୟକୁ ଆଶ୍ରୟ କରି ବଢ଼ନ୍ତି ଓ ସେମାନଙ୍କର କାଣ୍ଡ ଅତି ଦୁର୍ବଳ, ସେମାନଙ୍କୁ ଲତା କୁହାଯାଏ। ତାହେଲେ ଲତା କାହାକୁ କୁହାଯାଏ ନା ଯେଉଁମାନଙ୍କର କଣ, ଯେଉଁ ଗଛ ଗୁଡ଼ିକ ଅନ୍ୟକୁ ଆଶ୍ରୟ କରି ବଢ଼ନ୍ତି ଓ ସେମାନଙ୍କର କାଣ୍ଡ ଅତି ଦୁର୍ବଳ, ସେମାନଙ୍କୁ ଲତା କୁହାଯାଏ। ତାର ଉଦାହରଣ ତିନୋଟି କହିଛି। ଦେଖ ପିଲାମାନେ, ଅଙ୍ଗୁର ହେଉଛି ଲତା, ଅଙ୍ଗୁର ଲତା, କଲରା ଲତା, କଖାରୁ ଲତା, ଜହ୍ନି ଲତା, କାକୁଡ଼ି ଲତା, ଏସବୁ ହଉଛି କଣ ନା ଲତା ଜାତୀୟ ଉଦ୍ଭିଦ। ତାହେଲେ ଜାଣିଗଲେ। 2 ନମ୍ବର ପ୍ରଶ୍ନ, କଣ୍ଟା ଜାତୀୟ ଉଦ୍ଭିଦ କାହାକୁ କୁହାଯାଏ? କଣ୍ଟା ଜାତୀୟ ଉଦ୍ଭିଦ ଲେଖିବା ଉତ୍ତର। ଯେଉଁ ଉଦ୍ଭିଦରେ କଣ୍ଟା ଥାଏ ଯେଉଁ ଉଦ୍ଭିଦରେ କଣ୍ଟା ଥାଏ ସେମାନଙ୍କୁ କଣ୍ଟା ଜାତୀୟ ଉଦ୍ଭିଦ କୁହାଯାଏ। ସେମାନଙ୍କୁ କଣ୍ଟା ଜାତୀୟ ଉଦ୍ଭିଦ କୁହାଯାଏ। ଦେଖ ପିଲାମାନେ, ପ୍ରଶ୍ନ ମୋର ଲେଖିଥିଲି ତଳେ, କଣ୍ଟା ଜାତୀୟ ଉଦ୍ଭିଦ କାହାକୁ କୁହାଯାଏ? ତିନୋଟିର ଉଦାହରଣ ଦିଅ। ନା, ଯେଉଁ ଉଦ୍ଭିଦରେ କଣ୍ଟା ଥାଏ ସେମାନଙ୍କୁ କଣ୍ଟା ଜାତୀୟ ଉଦ୍ଭିଦ କୁହାଯାଏ। ତାର ଉଦାହରଣ କାକ୍ଟସ୍, ସପ୍ତଫେଣୀ, ନାଗଫେଣୀ, ଏସବୁଥିରେ କଣ୍ଟା ଥାଏ। ବରକୋଳି ଏଥିରେ କଣ୍ଟା ଥାଏ, ଲେମ୍ବୁ ଗଛରେ କଣ୍ଟା ଥାଏ। ତ ତାକୁ ଆମେ କଣ୍ଟା ଜାତୀୟ ଉଦ୍ଭିଦ କହୁ। କଣ୍ଟା ଜାତୀୟ ଉଦ୍ଭିଦ କାହାକୁ କହୁ ନା, ଯେଉଁ ଉଦ୍ଭିଦରେ କଣ୍ଟା ଥାଏ ତାକୁ ଆମେ କଣ୍ଟା ଜାତୀୟ ଉଦ୍ଭିଦ କହୁ। ଲେଖିଦେଲେ। 2 ନମ୍ବର ପ୍ରଶ୍ନ ପିଲାମାନେ ଲିଭେଇଲି। 3 ନମ୍ବର ପ୍ରଶ୍ନ ଯିବା। ଉଦ୍ଭିଦର ବିଭିନ୍ନ ଅଂଶର ନାମ ଲେଖ। ପିଲାମାନେ, ମୁଁ ତୁମକୁ ନେକ୍ସଟ କ୍ଲାସରେ କହିଥିଲି ଉଦ୍ଭିଦର ବିଭିନ୍ନ ଅଂଶ, ଯେମିତି ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ସେ ହେଉଛି ଆମର ଅଂଶ, ସେମିତି ଇଏ ହେଉଛି ଉଦ୍ଭିଦର ବିଭିନ୍ନ ଅଂଶ। ଉଦ୍ଭିଦର ବିଭିନ୍ନ ଅଂଶ କିଏ ଲେଖିବା। ଉଦ୍ଭିଦର ବିଭିନ୍ନ ଅଂଶର ନାମ କଣ ନା ପତ୍ର, ଫୁଲ, ଫଳ। ପତ୍ର, ଫୁଲ, ଫଳ, କାଣ୍ଡ, ଚେର, ଏ ହେଉଛି ଉଦ୍ଭିଦର ଅଂଶ। ଉଦ୍ଭିଦର ଅଂଶ କାହାକୁ କୁହାଯାଏ ନା ଉଦ୍ଭିଦର ବିଭିନ୍ନ ଅଂଶ ହେଲା କିଏ ନା ପତ୍ର, ଫୁଲ, ଫଳ, କାଣ୍ଡ ଆଉ ଚେର। ପତ୍ର ଗଛକୁ କଣ ନା ତାର ଖାଦ୍ୟ ପ୍ରସ୍ତୁତ କରେ, ତାକୁ ଖାଦ୍ୟ ଯୋଗାଏ। ଫୁଲ ଫଳ ହବାରେ ସାହାଯ୍ୟ କରେ। କାଣ୍ଡ ପତ୍ର, ଫୁଲ, ଫଳକୁ ଧରି ରଖେ। ଚେର ଗଛର ଗଣ୍ଡିକୁ ଧରି ରଖେ। ଇଏ ମାଟି ତଳେ ଥାଏ। କାଣ୍ଡ ମାଟିର ଉପର ଅଂଶକୁ ଥାଏ। କାଣ୍ଡ ଦେହରେ ଯୋଉ ଶାଖା ପ୍ରଶାଖା ବାହାରିଥାଏ, ତା ଦେହରେ ପତ୍ର, ଫୁଲ ଆଉ ଫଳ ଥାନ୍ତି। ତ ଲେଖିଦେଲେ ପିଲାମାନେ, ତାକୁ ଲିଭେଇବା। ଶାଖା ପ୍ରଶାଖା ନଥିବା ଚାରୋଟି ଉଦ୍ଭିଦର ନାମ ଲେଖ। ଶାଖା ପ୍ରଶାଖା ନଥିବା ଚାରୋଟି ଉଦ୍ଭିଦର ନାମ ଦେଖିବା ଉତ୍ତର।
ଶାଖା ନଥାଏ। ନଡ଼ିଆ ଗଛ, ଆଉ କଣ ନା ଗୁଆ ଗଛ, ଆଉ କଣ ନା ଖଜୁରୀ ଗଛ। ପିଲାମାନେ, ମୁଁ ତୁମକୁ କହିଲି କଣ ନା ଶାଖା ପ୍ରଶାଖା ନଥିବା ଚାରିଟା ଉଦ୍ଭିଦର ନାମ। ତ ଶାଖା ପ୍ରଶାଖା ନଥିବା ଚାରିଟି ଉଦ୍ଭିଦର ନାମ ହେଲା କଣ ନା ତାଳ ଗଛ, ନଡ଼ିଆ ଗଛ, ଗୁଆ ଗଛ ଆଉ ଖଜୁରୀ ଗଛ। ତ ଲେଖିଦେଲେ, ଲିଭେଇବା। ପିଲାମାନେ, 1 ନମ୍ବର ପ୍ରଶ୍ନ ଲେଖ, ଉଦ୍ଭିଦ କେତେ ପ୍ରକାର? ମୁଁ ତୁମକୁ ଆର କ୍ଲାସରେ ପଢେଇଥିଲି, ବର୍ତ୍ତମାନ ତୁମକୁ କୋଶ୍ଚିନ୍ ଦେଲି, ଉଦ୍ଭିଦ କେତେ ପ୍ରକାରର? ଉଦ୍ଭିଦ କେତେ ପ୍ରକାର? 2 ନମ୍ବର ପ୍ରଶ୍ନ, ଦୁଇଟି ବୃକ୍ଷର ନାମ ଲେଖ। ଦୁଇଟି ବୃକ୍ଷର ନାମ ଲେଖ। ଦୁଇଟି ବୃକ୍ଷର ନାମ ଲେଖ। ଦୁଇଟି ଗୁଳ୍ମର ନାମ ଲେଖ। ଦୁଇଟି ଗୁଳ୍ମର ନାମ ଲେଖ। ଚାରିରେ ଦୁଇଟି ତୃଣର ନାମ ଲେଖ। ଦୁଇଟି ଲତାର ନାମ ଲେଖ। ଦୁଇଟି କଣ୍ଟା ଥିବା ଉଦ୍ଭିଦର ନାମ ଲେଖ। ପିଲାମାନେ, ଇଏ ହେଲା ତୁମର HW। ତ 1 ନମ୍ବର ପ୍ରଶ୍ନ ହେଲା, ଉଦ୍ଭିଦ କେତେ ପ୍ରକାରର? ଦୁଇଟି ବୃକ୍ଷର ନାମ ଲେଖ, ଦୁଇଟି ଗୁଳ୍ମର ନାମ ଲେଖ, ଦୁଇଟି ତୃଣର ନାମ ଲେଖ, ଦୁଇଟି ଲତାର ନାମ ଲେଖ ଆଉ ଦୁଇଟି କଣ୍ଟା ଥିବା ଉଦ୍ଭିଦର ନାମ ଲେଖ। ସିରିୟଲ ପାଠକୁ ଦେଖି ଦେଖି ପଢି ମନେ ରଖିବ ଓ ପୃଷ୍ଠା 10 11କୁ ପଢିବ। ବହିର ଯୋଉ ପୃଷ୍ଠା ତମର 10 ଓ 11କୁ ପଢିବ। ତ ଆମେ ତାରି ବିଷୟରେ ଆଜି ପଢିଲେ, ସେଇ ଦି ପୃଷ୍ଠା ବିଷୟରେ ଆଜି ପଢିଛେ, ତେଣୁକରି ତାରି ସେଇ ଦି ପୃଷ୍ଠାକୁ ତୁମେ ପଢିବ। ମୁଁ ତୁମକୁ ଆଉ ଟିକେ ଆଲୋଚନା ପିଲାମାନେ କରିଦଉଛି। ଦେଖ, ଉଦ୍ଭିଦର ପ୍ରତ୍ୟେକ ଅଙ୍ଗ। ତ ଉଦ୍ଭିଦର ବିଭିନ୍ନ ଅଂଶ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ କଣ ନା ପତ୍ର, ଫୁଲ, ଫଳ, କାଣ୍ଡ, ଚେର, ଏସବୁ ହଉଛି ଉଦ୍ଭିଦର କଣ ନା ବିଭିନ୍ନ ଅଙ୍ଗ। ଯେମିତି ମନୁଷ୍ୟର ଅଙ୍ଗ, ସେମିତି ଉଦ୍ଭିଦର ଇଏ। ଫଳର କଣ କାମ ନା ଫଳ ବିଭିନ୍ନ ରଙ୍ଗର ଆଉ ବିଭିନ୍ନ ଆକୃତିର। ଫଳ ଭିତରେ ମଞ୍ଜି ଥାଏ। ଫଳକୁ ଆମେ ସମସ୍ତେ ଖାଇବାକୁ ବହୁତ ଆଗ୍ରହ ହଉ। ପତ୍ରର କାମ କଣ ନା ଏହାର ରଙ୍ଗ ସବୁଜ ଅଟେ। ପତ୍ର ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ପ୍ରତ୍ୟେକ ଉଦ୍ଭିଦର ପତ୍ର ଭିନ୍ନ ଭିନ୍ନ ଅଟେ। ସେମିତି କାଣ୍ଡ, ମାଟି ଉପର ଅଂଶକୁ ଥିବା, ମାଟିର ଉପରକୁ ଯୋଉ ଅଂଶଟି ଥାଏ ତାକୁ ଆମେ କାଣ୍ଡ କହୁ। କାଣ୍ଡ ଶାଖା, ଫୁଲ, ଫଳ ଇତ୍ୟାଦିକୁ ଧରି ରଖେ। ତାପରେ ଆସିଲା ପିଲାମାନେ ଫୁଲ। ଫୁଲ କଣ? ଫୁଲର ରଙ୍ଗ ଭିନ୍ନ ଭିନ୍ନ। ଫୁଲରୁ ଫଳ ହୋଇଥାଏ। ଫୁଲକୁ ଦେଖିବାକୁ ଆମେ ବହୁତ ଆଗ୍ରହୀ ହଉ। ଆମ ବାଡ଼ି ବଗିଚାରେ ଫୁଲ ଗଛ ସବୁ ଆମେ ଲଗେଇଥାଉ। ଫୁଲରୁ ସୁବାସିତ ଅତର ମଧ୍ୟ ତିଆରି ହୁଏ। ଚେର, ଏହା ମାଟି ତଳକୁ ଯାଇଥାଏ, ଗଛକୁ ମାଟି ସହିତ ଜାବୁଡ଼ିକି ଧରିଥାଏ। ଏହା ମାଟିରୁ ପାଣି ଓ ଖଣିଜ ଲବଣ ସଂଗ୍ରହ କରି ଗଛକୁ ଯୋଗାଏ। ତ ଆମେ ଉଦ୍ଭିଦ ବିଷୟରେ ଜାଣିଗଲେ। ତ ପିଲାମାନେ, ଏଇ ଦି ପୃଷ୍ଠାକୁ ତମେ ପଢିବ ଆଉ ପଢିକି ମନେ ରଖିବ। ରହୁଛି, ନେକ୍ସଟ କ୍ଲାସ।